ଉତ୍ତର ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ। କାଲି ଏହା ଘନୀଭୂତ ହୋଇ ଅବପାତର ରୂପ ନେବ। ପ୍ରଭାବରେ ଓଡ଼ିଶା ଉପକୂଳ ଓ ଆଖପାଖ ଅଞ୍ଚଳରେ ଘଣ୍ଟା ପ୍ରତି 45ରୁ 50 କିଲୋମିଟର ବେଗରେ ବହିପାରେ ପବନ। ଅଶାନ୍ତ ହୋଇଉଠିବ ସମୁଦ୍ର। ପାଣିପାଗ ବିଭାଗ କହିଛି, ଲଘୁଚାପ ଅବପାତର ରୂପ ନେବା ପରେ କାଲିଠୁ 2 ଦିନ ଧରି ରାଜ୍ୟବ୍ୟାପୀ ଲାଗି ରହିବ ବର୍ଷା। ବିଶେଷ କରି ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ରହିଛି ବର୍ଷା ବିପଦ। ସ୍ଥିତିକୁ ଦେଖି କାଲି ସକାଳ ସୁଦ୍ଧା 7ଟି ଜିଲ୍ଲାକୁ ରେଡ୍, 16ଟି ଜିଲ୍ଲାକୁ ଅରେଞ୍ଜ ଏବଂ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲିଠାରୁ ସୋମବାର ସକାଳ ଯାଏଁ 10ଟି ଜିଲ୍ଲାକୁ ରେଡ୍, 11ଟି ଜିଲ୍ଲାକୁ ଅରେଞ୍ଜ ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ 15 ତାରିଖ ଯାଏଁ ନିର୍ଧୁମ ବର୍ଷିବ ସାରା ରାଜ୍ୟରେ। ଏଥିରେ କଚ୍ଚା ଘର, ରାସ୍ତାଘାଟ କ୍ଷତିଗ୍ରସ୍ତ ହେବା ସହ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ହେବାର ଆଶଙ୍କା ରହିଛି। ଅକସ୍ମାତ ବନ୍ୟା ବା ଫ୍ଲାସଫ୍ଲଡ୍ ସ୍ଥିତି ମଧ୍ୟ ଉପୁଜିପାରେ ବୋଲି ସତର୍କ କରାଇଦେଇଛି ପାଣିପାଗ ବିଭାଗ।
ତ ଏଇ ଯେଉଁ ଲଘୁଚାପ କ୍ଷେତ୍ରରେ ସୃଷ୍ଟି ହୋଇଛି, ଯାହାକି ଆମେ ପୂର୍ବାନୁମାନ କରିଛୁ ଆସନ୍ତାକାଲି ସୁଦ୍ଧା ଏହା ଗୋଟେ ଅବପାତରେ ପରିଣତ ହେବ। ପବନ ସବୁଠୁ ଅଧିକ ହେବ ସମୁଦ୍ର ଅଞ୍ଚଳରେ, କିନ୍ତୁ ସମୁଦ୍ର କୂଳିଆ ଅଞ୍ଚଳରେ କୋହଲା ପବନ ମଧ୍ୟ ହେଇପାରେ। ଯେଉଁ ବର୍ଷା ପୁଣି ଅଧିକ ହେବ, ତାହା ନିଶ୍ଚିତ ଭାବରେ ଯେଉଁ ଖାଲୁଆ ଅଞ୍ଚଳ ରହିଛି ତାକୁ ଜଳପ୍ଲାବିତ କରିବ, ବନ୍ୟା ଭଳି ପରିସ୍ଥିତି ସୃଷ୍ଟି କରିପାରେ।
ସକ୍ରିୟ ମୌସୁମୀ ଏବଂ ଲଘୁଚାପ ପ୍ରଭାବରେ ଦିନତମାମ ବର୍ଷା ହେଉଛି ସାରା ରାଜ୍ୟରେ। ଫଳରେ ପ୍ରଭାବିତ ହୋଇଛି ଜନଜୀବନ। ତୁହାକୁ ତୁହା ବର୍ଷା ଯୋଗୁଁ ଜଳବନ୍ଦୀ ହୋଇ ରହିଛନ୍ତି କନ୍ଧମାଳ ଚକାପାଦର ବ୍ୟାଙ୍କ ସାହି ବାସିନ୍ଦା। ବହୁ ଲୋକଙ୍କ ଘରେ ବର୍ଷା ପାଣି ପଶିଯାଇଛି। ରାଇପଦା ଜୁଇଖୋଲ ଗାଁକୁ ସଂଯୋଗ କରୁଥିବା କାଠ ପୋଲକୁ ବଢ଼ି ପାଣି ଭସାଇ ନେଇଛି। ବାଲେଶ୍ୱର ବଡ଼ପାଳ ପଞ୍ଚାୟତ କାକବୋରାଇ ଗାଁରେ ତ ଜଳବନ୍ଦୀ ହୋଇ ରହିଛି ବିୟୁଏସ୍ ବିଦ୍ୟାପୀଠ। ଫଳରେ 2 ଦିନ ହେବ ଏଠି ଠପ୍ ହୋଇଯାଇଛି ପାଠପଢ଼ା। ଲଗାଣ ବର୍ଷାରେ ହରଭଙ୍ଗୀ ନଦୀରେ ବଢ଼ି ପାଣି ଆସି ଅସ୍ଥାୟୀ ପୋଲ ଭାସିଯିବା ପରେ ବିଚ୍ଛିନ୍ନ ହୋଇଯାଇଛି ଗଜପତି ଜିଲ୍ଲା ମୋହନା ଅଞ୍ଚଳର 4ଟି ଗାଁ। ଫଳରେ କଲେଜ ଯାଇ ଆଉ ଘରକୁ ଫେରି ପାରିନାହାନ୍ତି ଏହି ଛାତ୍ରଛାତ୍ରୀମାନେ।
ବର୍ଷା ପାଣି ଆସିଥିବାରୁ 2 ଦିନ ହେଲା ସ୍କୁଲ ବନ୍ଦ ଅଛି। ଗତକାଲି ସ୍କୁଲ ଆସିଥିନି, ସାର୍ମାନେ ମନା କଲେ, କହିଲେ ହେଉଛୁ ଘରକୁ ପଳେଇ ଯାଅ।
ପୋଲ, ଅସ୍ଥାୟୀ ପୋଲ ରଖା ହେଇଥିଲା, କିନ୍ତୁ ଏବେ ବହୁତ ବହୁତ ପାଣି ଆସିଲାରୁ ନା ସେଟା ଭସେଇ ନେଇଯାଇଛି। ଏବେ ତ ଯାଇ ହେବନି। ଏଠି କେଉଁଠି ଚିହ୍ନା ପରିଚୟ ଘର ଥିଲେ ସେଇଠି ରହିବୁ, କାଲିକି ପାଣି କମିଲେ ପଳେଇବି ଘରକୁ।
ସେପଟେ କାଠଯୋଡ଼ି ଏବଂ ମହାନଦୀ କୂଳିଆଙ୍କୁ ଘାରିଛି ବନ୍ୟା ଚିନ୍ତା। ଏପଟେ ଭଦ୍ରକ ଆଖୁଆପଦାଠାରେ ବୈତରଣୀର ଜଳସ୍ତର ବିପଦ ସଂକେତ ଉପରେ ରହିଛି। ସେହିପରି ବାଲେଶ୍ୱର ଜଳେଶ୍ୱର ଦେଇ ପ୍ରବାହିତ ଜଳକା ନଦୀର ଜଳସ୍ତର ମଥାନୀରେ ବିପଦ ସଂକେତ ଉପରେ ରହିଛି। ବାଲେଶ୍ୱର ଜଳସମ୍ପଦ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, ଜଳକାକୁ ନେଇ ଏବେ ବିପଦ ନାହିଁ।
କିଛି ଜଳକାର କିଛି ବି ବର୍ତ୍ତମାନ ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏଇଟା ହେଇପାରେ ଯେତେବେଳେ ପାଣିଟା କମିଯିବ, ରିସିଡ୍ କରିବ ଯେତେବେଳେ, ସେତେବେଳେ ସମ୍ଭବତଃ କିଛି କିଛି ଜାଗାରେ ସ୍କାର କରିପାରେ। ତ ସେଥିପାଇଁ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ବାଲିବସ୍ତା, ବଲ୍ଲା ସବୁ ମହଜୁଦ ଅଛି। ଯେଉଁ ଜାଗାରେ ହେବ ଇମିଡ଼ିଏଟ୍ ସେ ଜାଗାକୁ ଯାଇକି କାମ ଆମେ ଷ୍ଟେପ୍ ନେବା।
ବର୍ଷା ପାଇଁ ବନ୍ୟା ସ୍ଥିତିକୁ ଏଡ଼ାଇବାକୁ 6 ଜଣ ଯନ୍ତ୍ରୀଙ୍କୁ ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲା ଦାୟିତ୍ୱ ଦିଆଯାଇଛି। Bureau report, OTV.